ପଞ୍ଚମ ଚିଲିକା ବିହଙ୍ଗ ଉତ୍ସବ ଜାନୁଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବିହଙ୍ଗ ମହୋତ୍ସବ ଚଳିତ ଥର ଅତିଥି ହୋଇ ଆସିଥିବା ପ୍ରବାସୀ ଭାରତୀୟ ହେବେ ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସେଡର। ପ୍ରବାସୀଙ୍କ ମାଧ୍ୟମରେ ସାରା ବିଶ୍ୱରେ ଚିଲିକାର ପ୍ରଚାର ପ୍ରସାର ପାଇଁ ଯୋଜନା ରଖିଛନ୍ତି ସରକାର। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ଏ 3 ମାସରେ ପ୍ରାୟ 10 ଲକ୍ଷରୁ ଅଧିକ ପକ୍ଷୀ ରୁଷିଆ, ସାଇବେରିଆ, ମଙ୍ଗୋଲିଆ ଭଳି ଦେଶରୁ ଚିଲିକାକୁ ଆସିଥାନ୍ତି। ତେଣୁ ଏହି ସମୟରେ ଚିଲିକାର ସୌନ୍ଦର୍ଯ୍ୟ, ପକ୍ଷୀଙ୍କର କଳରବ ପ୍ରବାସୀଙ୍କୁ ବେଶ୍ ଆକର୍ଷିତ କରିବା ନେଇ ଆଶାବାଦୀ ରହିଛି ପର୍ଯ୍ୟଟନ ବିଭାଗ। ପ୍ରବାସୀ ଦେଖିବେ ପ୍ରବାସୀ ପକ୍ଷୀମାନଙ୍କୁ ଏବଂ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଚିଲିକା ଏବଂ ପକ୍ଷୀଙ୍କୁ ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ଗୋଟିଏ ପଟେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଅନ୍ୟପଟେ ବିହଙ୍ଗ ଉତ୍ସବ ପାଇଁ ଚିଲିକା ଚଳଚଞ୍ଚଳ। ପ୍ରବାସୀ ଯେମିତି ଅତିଥି ହୋଇ ଓଡ଼ିଶା ଆସିଛନ୍ତି, ଠିକ୍ ସେମିତି ପକ୍ଷୀ ମଧ୍ୟ ଅତିଥି ହୋଇ ଚିଲିକାରେ ଡେରା ପକାଇଛନ୍ତି। ଆଜି ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ଦର୍ଶନର ବ୍ୟବସ୍ଥା ରହିଛି। 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ୍ କନକ୍ଲେଭ ଅନୁଷ୍ଠିତ ହେବ। ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ପାରମ୍ପରିକ ଝୋଟି, ଚିତା ଆଙ୍କି ପର୍ଯ୍ୟଟନ ଏବଂ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସହିତ ପର୍ଯ୍ୟଟନ ନୌକାକୁ ସାଧବ ବୋହୂ ପରି ମଧ୍ୟ ସଜାଯାଇଛି। ତେବେ ପକ୍ଷୀ ଦେଖିବା ପାଇଁ ଚିଲିକାରେ ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ।
बहुत अच्छा लगा। बर्ड थाउजेंड्स, हजारों बर्ड थी और तरह तरह की वैरायटी की थी और देख के बहुत अच्छा लगा। ऐसा अनुभव कभी कभी जीवन में होता है, वैसा अनुभव हुआ। हम चाहेंगे सब लोग आके इसको देखें, अप्रिशिएट करें। ये जीवन का एक ऐसा अनुभव है जो आदमी कभी भूल नहीं सकता। बहुत अच्छा।
और ये एक बहुत ही अद्भुत अनुभव रहा। तबीयत मेरी थोड़ी ख़राब थी, लेकिन तभी भी यहाँ आने के बाद लग रहा है जैसे कि यहाँ आके एक ट्रीटमेंट जैसा लग रहा है कि अच्छी भी हो गई और काफ़ी पॉजिटिव एनर्जी जो है वो मिला मुझे। और ये एक ख़ास तरह का है और मुझे पता चला कि पिछले 10 सालों में ये और इस तरह का एक एनवायरनमेंट जो है पक्षियों को मिला है। इसलिए जो नेचर को लव करते हैं तो उनके लिए भी और जो एक पॉजिटिव ऊर्जा चाहते हैं उनके लिए भी एक बहुत नायाब अनुभव होगा ये। इसको और डेवलप करना चाहिए।
ଏ ବୋଟରେ ଗୋଟେ ବୋଟମ୍ୟାନ୍ ଆଉ ଗୋଟେ ଗାଇଡ଼ ଯାଉଛି, ବାଇନୋକୁଲାର ଅଛି, ବୁକ୍ ଅଛି। ତାଙ୍କମାନଙ୍କୁ ଯେଉଁ ମାଇଗ୍ରେଟିଭ ବାର୍ଡ଼ସ୍ ଅଛନ୍ତି, ସାଇବେରିଆ, ଶ୍ରୀଲଙ୍କା, ଲଦାଖ ଆଉ ମାଲଦ୍ୱୀପ, ଏଇ ଯେଉଁ ବାର୍ଡ଼ସ୍ ଆସିଛନ୍ତି, ସେମାନଙ୍କୁ ଗୋଟି ଗୋଟିକି ତାଙ୍କ ନାମ ଆଉ କେଉଁ କୋଉଠୁ ଆସିଛନ୍ତି, କେଉଁଟା ଫିମେଲ୍, ମେଲ୍ ଆଉ ପକ୍ଷୀ ବିଷୟରେ ବୁଝେଇକିରି ତାଙ୍କୁ ସନ୍ତୁଷ୍ଟ କରି ଛାଡ଼ିଛୁ।
ପ୍ରବାସୀ ଭାରତୀୟମାନେ ଚିଲିକା ମଙ୍ଗଳାଯୋଡ଼ିର ଅପରୂପ ସୌନ୍ଦର୍ଯ୍ୟ ସହିତ ବିଦେଶାଗତ ପକ୍ଷୀମାନଙ୍କୁ ବୁଲି ଦେଖୁଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିଛନ୍ତି, ସେମାନେ ଡଙ୍ଗା ଯୋଗେ ଚିଲିକାର ଏଇ ଯେଉଁ ଅପରୂପ ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି, ମଙ୍ଗଳାଯୋଡ଼ିକୁ ଆସିଥିବା ବିଭିନ୍ନ ପକ୍ଷୀକୁ ଦେଖୁଛନ୍ତି। ସେମାନଙ୍କ ସହିତ ଜଣେ ଗାଇଡ଼ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ପ୍ରବାସୀ ଭାରତୀୟମାନଙ୍କର କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ପ୍ରବାସୀ ଭାରତୀୟମାନେ ସୁରକ୍ଷିତ ଭାବରେ ଚିଲିକାର ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କୁ ଦେଖିବେ। ଯେଉଁ ସାଇବେରିଆନ ପକ୍ଷୀ ଆସିଛନ୍ତି ଏବଂ ଲଦାଖ, ଆମେ ବିଭିନ୍ନ ଦେଶରୁ ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବେ, ଯେଉଁଠି ମଙ୍ଗଳାଯୋଡ଼ିରେ ଏକତ୍ରିତ ହୁଅନ୍ତି। ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଘ ଝାମେଲାକୁ ନେଇ।